ଆମର ଫୁଡ ବ୍ଲଗର ମାନେ ଲେଖୁଛନ୍ତି, ମୁଁ ତ ବେଳେ ବେଳେ ଉତ୍ସାହିତ ହେଇଯାଏ। ଛୋଟ ଛୋଟ ପିଲା, ଲକ୍ଷ ଲକ୍ଷ ସମର୍ଥକ। ଖାଲି ଏତିକି ଚାହୁଁଛୁ ଯେମିତି ଆପଣ
ଓ.ଟି.ଡି.ସି ପକ୍ଷରୁ ପଖାଳ ଦିବସ ପାଳନ। ଓ.ଟି.ଡି.ସି ପକ୍ଷରୁ ଭୁବନେଶ୍ୱର ପନ୍ଥାନିବାସରେ ପଖାଳ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ଏବଂ ଅବକାରୀ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିବା ବେଳେ ନିଗମ ଅଧ୍ୟକ୍ଷ ଶ୍ରୀ ଲେନିନ ମହାନ୍ତି, ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଓ କର୍ମଚାରୀଙ୍କ ସହିତ ବହୁ ଓଡ଼ିଆ ପଖାଳକୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପଖାଳ ଖାଇବାର ମଜା ଉଠାଇଥିଲେ।
ଓଡ଼ିଆ ଜାତି ପାଇଁ, ଓଡ଼ିଆମାନଙ୍କ ପାଇଁ ଏ ପଖାଳ ଦିବସ ଅତ୍ୟନ୍ତ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ଆଉ ଆଜି ଯେଉଁ ପଖାଳ ଦିବସ ପାଳନ କରାଯାଉଛି, ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ପଖାଳ ଦିବସରେ ମଧ୍ୟ ଅଭିନନ୍ଦନ ସବୁ ଓଡ଼ିଆମାନଙ୍କୁ ଜଣାଉଛନ୍ତି, ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି କି ପଖାଳ ଦିବସଟାକୁ ଆମେ ଏମିତି ଗୋଟେ ଅକେଜନାଲ ପାଳନ କରିବା ନାହିଁ। ପଖାଳଟାକୁ ଆମର ସମସ୍ତଙ୍କର ଗୋଟେ ଅତି ଆଗ୍ରହର ଫୁଡ଼୍ ହିସାବରେ, ଖାଦ୍ୟ ହିସାବରେ ଆମେ ଗ୍ରହଣ କରିବା। ଆଉ ପଖାଳ ଯେକୌଣସି ବ୍ୟକ୍ତି ଯେତେବେଳେ ସାଧାରଣ ବ୍ୟକ୍ତି ବା ଶ୍ରମିକ ଶ୍ରେଣୀ ହୁଅନ୍ତୁ, ମେହନତକାରୀ ଖଟିଖିଆ ଲୋକ ହୁଅନ୍ତୁ, ପଖାଳକୁ ସେମାନେ ବହୁତ ଆଦର କରିଥାନ୍ତି। ଆଉ ଯେଉଁଥିରେ ସେମାନେ ଷ୍ଟେମିନା ପାଆନ୍ତି, ଶକ୍ତି ପାଆନ୍ତି, ଆନନ୍ଦର ସହିତ ଖାଆନ୍ତି। ଆମେ ସବୁ ଯେତେବେଳେ ବି ମଧ୍ୟ ଘରେ କେତେବେଳେ ଖାଇଥାଉ ବି ଆନନ୍ଦ ଆମକୁ ଦେଇଥାଏ ପଖାଳ ବିଷୟରେ। ତେଣୁ ଆଜି ଯେଉଁ ଉତ୍ସବଟି ଓ.ଟି.ଡି.ସି ତରଫରୁ ପାଳନ କରାଯାଉଛି, ଆକୁ ଆହୁରି ବେଶୀ ପପୁଲାରାଇଜ୍ ଧୀରେ ଧୀରେ ହେଇଯିବ ବୋଲି ମୁଁ ବିଶ୍ୱାସ କରୁଛି। ଯେଉଁମାନେ ପଖାଳ ଖାଉନଥିବେ, ଏ କଥା ଆଜି ଶୁଣିକି, ଆପଣମାନଙ୍କ ମାଧ୍ୟମରେ ଶୁଣିକରି, ଟିଭିରୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଶୁଣିକରି ଆଉ ଡେଫିନେଟଲି ସେମାନେ ପଖାଳ ଖାଇବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିବେ ଆଉ ଏହାର ତାତ୍ପର୍ଯ୍ୟ ବୁଝିବେ। ଆଉ ଇଏ ଗୋଟେ ପ୍ରକାର ମେଡ଼ିସିନ ବୋଲି ମୁଁ ଅନୁଭବ କରୁଛି। ତେଣୁ ଏ ପଖାଳଟିକୁ ଆମେ ସମସ୍ତେ ବ୍ୟବହାର କରିବା। ଓଡ଼ିଆ ଜାତିର ଏ ପଖାଳ କଂସା, ପଖାଳ ଭାତ ଆକୁ ଆମ ସମସ୍ତଙ୍କର ସଂସ୍କୃତିର ଏକ ପରିଚାୟକ ବୋଲି ମୁଁ ଅନୁଭବ କରୁଛି। ଓ.ଟି.ଡି.ସି ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଛି, ଏଥିପାଇଁ ଓଟିଡିସିର ଚେୟାରମ୍ୟାନ୍ ଡକ୍ଟର ଲେଲିନ ମହାନ୍ତି ଏବଂ ଆମ ଡାଇରେକ୍ଟର ସଚିନ ବାବୁ ଏବଂ ସମସ୍ତ ପଦାଧିକାରୀ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଏଭଳି ଏଇ ଯେଉଁ ଆଜି ସମସ୍ତେ ଏଇ ପଖାଳ ଦିବସକୁ ପାଳନ କରୁଥିବାରୁ।
ଦେଖନ୍ତୁ, କେତେ ପିଢ଼ିରୁ ଆମେ ପଖାଳ ଖାଉଛେ ତା ଉପରେ ରିସର୍ଚ୍ଚ ଦରକାର। ମୁଁ ଯେତିକି ଜାଣିଛି, ମୋ ମା ଖାଉଥିଲେ, ମୁଁ ଖାଉଛି, ମୋ ପୁଅ ଖାଉଛି। ପଖାଳ ଆମର ଐତିହ୍ୟ। ପଖାଳ ପ୍ରତ୍ୟେକ ଘରେ ପଖାଳ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ପଖାଳ ଅଛି। ଆଜି ଆମେ ସେଇ ପଖାଳ, ଯେଉଁ ଐତିହ୍ୟ ଆମର, ଯେଉଁଟା ଆମ ଦେହ ଭଲ ରଖେ, ଆମ ମନ ଫୁର୍ତ୍ତି ରଖେ ଏବଂ ଯାହା ଆମ କାମ କରିବା ପାଇଁ ଗୋଟେ ଉଦ୍ଦୀପନା ଦିଏ, ସେଇ ଖାଦ୍ୟକୁ ବିଶ୍ୱ ଦରବାରରେ ଯେତେବେଳେ ଆମେ ଥୋଉଛେ, 2011 ମସିହାରୁ କ୍ରମାଗତ ଭାବେ ପଖାଳ ଦିବସ ହିସାବରେ ଆମେ ପାଳନ କରୁଛେ। ଆଜି ଗୋଟେ ଜାକଜମକରେ ଆମର ଯେଉଁ ନିଜ ଖାଦ୍ୟଟି ଆମେ ନିଜେ ତାକୁ ଆଗ ନେଇକରି ଗର୍ବିତ ହେଉଛେ। ଆଜି ଏକା ସାଙ୍ଗରେ ବସିବା, ମିଶିକିରି ପଖାଳ ଖାଇବା। ଦେଖନ୍ତୁ, ଜିଆଇ ଟ୍ୟାଗରେ ମଧ୍ୟ ଆମେ ଅନେକ ଜିନିଷରେ ଆଗେଇକିରି ଅଛେ। ରସଗୋଲା ନେଇକିରି ଅନେକ ଡିବେଟ୍ ହେଲା, ଅଲ୍ଟିମେଟଲି ଆମେ ଆମ ରସଗୋଲା ପାଇଲେ। ସେମିତି ଛେନାପୋଡ଼ ହଉ କିମ୍ବା ପଖାଳ ହଉ, ଏଇଟା ଆମର ଡାଇରେକ୍ଟଲି ଆମ ଐତିହ୍ୟ ସାଙ୍ଗରେ ଲିଙ୍କ। ସେଇଥିପାଇଁ ଆପଣ ଯାହା କହିଲେ, ଜିଆଇ ଟ୍ୟାଗ୍ ମଧ୍ୟ ଆବଶ୍ୟକ ଏବଂ ୟାକୁ ନେଇକରି ଆଗ ଆମେ ସମସ୍ତେ ଗର୍ବିତ ହେବାଟି ଆବଶ୍ୟକ ଅଛି।
ଅନ୍ନ ଖାଇଲେ ବର୍ଣ୍ଣ ବାହାରିବ, ସିଏ ପଖାଳ ହେଇଯାଏ। ସେଥିରେ ଆପଣ ଯେତେବେଳେ ଖାଇବେ, ପ୍ରତିଦିନ ପଖାଳ ତ ଖାଇପାରିବେ, ଆପଣ ଅନୁଭବ କରିବେ। କ'ଣ ସେ ଅନୁଭବ କରିବେ? ଏକ, ପଖାଳ ଖାଉଥିବା ଲୋକଟିଏ ଯେତେବେଳେ ଚାଷ କରିବାକୁ ଯାଉଛି, ସେ ସନ୍ ଷ୍ଟ୍ରୋକରେ କେବେ ମରିବ। ଏଇଟା ବଡ଼ କଥା। ଏବଂ ଆମର ଯେଉଁ ପରମ୍ପରା ଅଛି, ସେ ପରମ୍ପରାରେ ଚାଉଳ ଧାନଠୁ ଆରମ୍ଭ କରିକିରି ତାହା ଯେତେବେଳେ ପଖାଳ ସ୍ତରକୁ ଆସେ, ଆପଣ ଜାଣି ନିଅନ୍ତୁ ସେଥିରେ ସବୁ ଭିଟାମିନ୍ ଗୁଡ଼ାକ ଆପଣ ପାଇବେ। ତେଣୁ ସେଇ ଦୃଷ୍ଟିରୁ ପଖାଳ ହେଉଛି ଓଡ଼ିଆ ଜାତିର ମହାନ ପରମ୍ପରା। ଏଇଟା ଯେମିତି ସାରା ପୃଥିବୀ ସମ୍ପ୍ରସାରିତ ହଉ, ସେଦିନ ଦୋସା ଦେଖିଥିଲି, ସେଇଟା ହେଉଛି ମୋର ଇଚ୍ଛା।
ଆମର ଆଜି ପଖାଳ ଦିବସରେ ପଖାଳ ଆମର ସ୍ପେଶାଲ ତିଆରି କରାହେଇଛି। ବାସି ପଖାଳ, ଛୁଙ୍କ ପଖାଳ, ରସ ଆମର ଘିଅ ପଖାଳ, ଏସବୁ ବିଭିନ୍ନ ପ୍ରକାର ଆଇଟମ୍, ମାନେ ଇଏ ରେସିପି ଅନୁସାରେ ଆମେ ପଖାଳଟା ଇଏ କରିଛୁ। ତା ଦେହରେ ଅଛି ଆମର ଭେଜ୍ରେ, ଭେଜ୍ ପଖାଳରେ ଅଛି ବଡ଼ି ଚୁରା ଆଉ ଚିପ୍ସ, ଶାଗ ଭଜା, କଖାରୁ ଫୁଲ, ତା ସାଙ୍ଗରେ ଚଟଣି, ଆମ୍ବ ଚଟଣି, ସାଲାଡ଼ ଅଛି। ହଁ, ଏ ଜିନିଷ ସବୁ ଅଛି। ଆମର ଟଙ୍କ ତୋରାଣୀ ମଧ୍ୟ ଦିଆହେଉଛି ଭେଜ୍ ଆଇଟମ୍ରେ ସବୁ। ନନ୍ଭେଜ୍ରେ ଆମର ରହିଲା ପୋହଳା ମାଛ, ଏସବୁ ଗୋଟି ପୋଟଳ ଅଛି ଭେଜ୍ ଇଏରେ। ଆଉ ଏଇଟା ହେଲା ଆମର ଦହି ତୋରାଣୀ, ଯେଉଁଟା ଟଙ୍କ ତୋରାଣୀ ପୁରୀର ବହୁତ ଫେମସ୍ ଇଏଟା। ଆଉ ଛୁଙ୍କ ପଖାଳ ବି ଅଛି ରେଡ଼ି ହେଇକି। ତା ସାଙ୍ଗରେ ଆମର କଖାରୁ ଫୁଲ, ଗୋଟି ପୋଟଳ, ଶାଗ, ଆଳୁ ବାଇଗଣ ଭର୍ତ୍ତା, ଆମ୍ବ ଚଟଣି, ବଡ଼ି ଚୁରା। ଏଇଟା ଆମର ମାଟି ପାତ୍ରରେ ଦିଆହେଉଛି, ଯେଉଁଟା ଆମର ବହୁତ ଅର୍ଗାନିକ୍ ଜିନିଷ, ଯେଉଁଟା ମାଟି ଆଗର ଲୋକ ତ ମାଟି ସବୁ ୟୁଜ୍ କରୁଥିଲେ, ସେଇ ଅନୁସାରେ ଆମେ ପଖାଳଟାକୁ ମାଟି ପାତ୍ର ସାଙ୍ଗେ କମ୍ବିନେସନ୍ କରିଛୁ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଇପିଏ ଚ୍ୟାନେଲକୁ ଦେଖୁଥିବା ଦର୍ଶକମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।